ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମମତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଚିକେନର ଗୋଟେ ନୂଆ ରେସିପିଟେ ଶିଖିବା। ତ ଚାଲନ୍ତୁ ଦେଖିନେବା। ସେଥିପାଇଁ ମୁଁ ନେଇଛି ପ୍ରଥମେ 3ଟି ବଡ଼ ସାଇଜ୍ର ପିଆଜ, ଗୋଟେ ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପିଆଜ ପେଷ୍ଟ। ଏପଟେ ଦେଖନ୍ତୁ ଧନିଆ, କଞ୍ଚା ଲଙ୍କା ଏବଂ ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଏପଟେ ଆମର ଅଛି ଏଭରେଷ୍ଟ ବିରିୟାନୀ ମସଲା। ଚିକେନ ମୁଁ ନେଇଛି 750 ଗ୍ରାମ। ଏବେ ଏଥିରେ ଚାଲନ୍ତୁ ମେରିନେସନ୍ କାମ ଆମେ କରିନେବା। ପ୍ରଥମେ ମୁଁ ଏହି ଚିକେନରେ ଗୋଟେ ଚାମଚ ସୋରିଷ ତେଲ, ଅଦା ରସୁଣ ପିଆଜର ପେଷ୍ଟ 2 ଚାମଚ ପକାଇ ନେଲି। କଟା ହୋଇ ରଖିଥିବା ପିଆଜ ଏବଂ ଟମାଟୋକୁ ପକାଇ ନେବା। ଲଙ୍କାଗୁଣ୍ଡ ଆପଣମାନଙ୍କର ସ୍ୱାଦ ଅନୁଯାୟୀ ଆପଣଙ୍କୁ ଯେତିକି ରାଗ ଆବଶ୍ୟକ ପକାଇବେ। ହଳଦୀ ଗୁଣ୍ଡ, ଲୁଣ। ଏଥିରେ ଚାଲନ୍ତୁ ଏ ବଟାକୁ ପକାଇ ନେବା। ପକାଇ ନେଲି ମୁଁ। ଭଲ ଭାବରେ ଚାଲନ୍ତୁ ଗୋଳେଇ ନେବା। ଏଇଭଳି ଭାବରେ ଭଲ ଭାବରେ ଗୋଳେଇ ନେବା। ବିରିୟାନୀ ମସଲା, ଏଭରେଷ୍ଟ ମସଲା ପକାଇ ଚାଲନ୍ତୁ ଭଲ ଭାବରେ ଗୋଳେଇ ନେବା। କଭର୍ କରିନେବା ପ୍ରାୟତଃ ଅଧଘଣ୍ଟା ପର୍ଯ୍ୟନ୍ତ। ଏବେ ଏଥିରେ ପ୍ୟାନ୍ ଗରମ ହେଇଗଲାଣି, ତେଲ ପକାଇଲି, ଡାଲଚିନି ଖଣ୍ଡେ ପକାଇଲି। ମେରିନେସନ୍ ହୋଇ ରଖିଥିବା ଚିକେନକୁ ଚାଲନ୍ତୁ ପକାଇ ନେବା। କଭର୍ କରିନେବା। କଭର୍ ଖୋଲି ବାରମ୍ବାର ଚିକେନକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ ଏଇଭଳି ଭାବରେ ଏବେ ଚିକେନରେ ପାଣି ଆମର ସବୁ ବାହାରୁଛି। ଭଲ ଭାବରେ କଷି ନେବା। ପୁଣି କଭର୍ କରିନେବା। ଦେଖନ୍ତୁ ପାଣି ଆସ୍ତେ ଆସ୍ତେ କମି ଆସୁଛି ଚିକେନରୁ, ତାମାନେ ଭଲ ଭାବରେ ଚିକେନଟି କଷି ହେଇ ଆସୁଛି। ଏଇଭଳି ଭାବରେ ପୁଣି କଭର୍ କରିନେବା, ପୁଣି ମିକ୍ସ କରୁଥିବା। ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ ଏଇଭଳି ଭାବରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯଦ୍ୱାରା କି ଭଲ ଭାବରେ ଆମର ଚିକେନଟି କଷି ପାରିବ। ଏବେ ଏଥିରେ ମୁଁ କସୁରୀ ମେଥି ପକାଇ ନେଲି। ଭଲ ଭାବରେ କଷି ନେବା ଏଇଭଳି ଭାବରେ। ଦେଖନ୍ତୁ ଏବେ ମୁଁ ଗରମ ପାଣି ଏଥିରେ ଆଡ଼୍ କରିନେଉଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ ପାଣି। ଏବେ ଦେଖନ୍ତୁ ରେଡ଼ି ହେଇଗଲା ଆମର ଚିକେନ।
Hey there. Subscribe to my channel and also press this bell icon so you can get latest video notifications.